ଲଭ୍ ଷ୍ଟୋରି ନେଇକି ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଗୋଟେ ସିମ୍ପଲ ସୁଇଟ୍ ସୋବର କ୍ୟାରେକ୍ଟରରେ ଦେଖିଛନ୍ତି, ବଟ୍ ଏଇ ଗୀତଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା because the entire look, feel, costume, makeup, ମାନେ it was like very bold. ତ ମୋ ପାଇଁ ବହୁତ କନଫ୍ୟୁଜନ ଥିଲା କି ମୁଁ କରିବି କି ନାହିଁ। ଇନିସିଏଟିଭ୍ ନେଇଥିଲେ ଗୋଟେ ଗୀତରେ 8 ଟୁ 10 ଲାକ୍ସ ଖର୍ଚ୍ଚ କରିବା ପାଇଁ, ତାକି ସେ ଲୁକ୍ ଆଣ୍ଡ ଫିଲ୍ଟା ସେତିକି ବଡ଼ ଦେଖାଯାଉ। ତେଣୁ it's a team effort, ଆଉ ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ କି ମୁଁ ଏଭଳିଆ ଗୋଟେ ଟିମ୍ର ପାର୍ଟ ହେଇପାରିଛି। ଯେହେତୁ ଆମର ପବ୍ଲିକ ଲାଇଫ୍, ତ ଆମ ପାଇଁ ବହୁତ ଇଜି ହେଇଯାଏ। ୟାଙ୍କ ବିଷୟରେ ଏହା ଶୁଣାଗଲା ଏବଂ ସେଟା ଯଦି ନ୍ୟୁଜ୍ ଭାବରେ ପ୍ରେଜେଣ୍ଟ ହେଇଗଲା, ସେଟା ଲୋକ ଟିକେ ଶୀଘ୍ର ହିଁ ଆମକୁ ଜଜ୍ କରିଦିଅନ୍ତି। That's thing. Obviously ବହୁତ ଖୁସି ଲାଗୁଛି। ପ୍ରଥମେ ତ ମୁଁ ବହୁତ କନଫ୍ୟୁଜ୍ ଥିଲି, ନର୍ଭସ୍ ଥିଲି କି ମୁଁ ଏ ପର୍ଟିକୁଲାର ଗୀତଟା ପରଫର୍ମ କରିବା କଥା ବି ନୁହଁ, କାହିଁକି ନା ଦର୍ଶକମାନେ ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଡିଫରେଣ୍ଟ ଲୁକ୍ ଆଣ୍ଡ ଫିଲ୍ରେ ଦେଖିଛନ୍ତି। ତୁ ମୋ ଲଭ୍ ଷ୍ଟୋରି ନେଇକି ଆଜି ପର୍ଯ୍ୟନ୍ତ ସେମାନେ ମୋତେ ଗୋଟେ ସିମ୍ପଲ ସୁଇଟ୍ ସୋବର କ୍ୟାରେକ୍ଟରରେ ଦେଖିଛନ୍ତି, ବଟ୍ ଏଇ ଗୀତଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା because the entire look, feel, costume, makeup, ମାନେ it was like very bold. ତ ମୋ ପାଇଁ ବହୁତ କନଫ୍ୟୁଜନ ଥିଲା କି ମୁଁ କରିବି କି ନାହିଁ, ବଟ୍ ଏତେ ଭରସା ଥିଲା, ଏତେ ବିଶ୍ୱାସ ଥିଲା ମୋତେ ଏଇ ଟିମ୍ ଉପରେ, ଅଶ୍ୱିନ ଭାଇ, ଜୟରାମ ସାର୍, ଅମିତ ନାୟକ ସାର୍, ତା ସହିତ ମୋ ସାଙ୍ଗରେ ଯେଉଁ ଚାରୋଟି ତାରକା ଅଛନ୍ତି, ଏତେ ଭଲ ଭଲ ତାରକାଙ୍କ ସାଙ୍ଗରେ ଯେତେବେଳେ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳିବ, ମୁଁ ଭାବିଲି କି ଏଇ ଅପରଚ୍ୟୁନିଟିଟାକୁ ମୁଁ ହାତଛଡ଼ା କରିବିନି। ହୋପଫୁଲି ବହୁତ କଷ୍ଟ ମଧ୍ୟ କରିଛୁ। ଗୋଟେ ଗୀତ ପାଇଁ ବି ଆମେ ରିହର୍ସାଲ ପ୍ରପରଲି କରିଛୁ। ମୁଁ ଅମିତ ସାର୍ଙ୍କ ପାଖକୁ ଯାଇକି 3 ଦିନର ରିହର୍ସାଲ, ତାପରେ ଶୈଲେନ୍ଦ୍ର no doubt is a good dancer. ତେଣୁ ଆମେ ଚେଷ୍ଟା କରିଥିଲୁ କି ଆମ କେମିଷ୍ଟ୍ରିଟା ବି ଏଇ ଗୀତ ଥ୍ରୁରେ ଭଲ ଭାବରେ ରିପ୍ରେଜେଣ୍ଟ ହଉ ଏବଂ ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି ବିଟ୍ ଏବଂ ଆମର ମ୍ୟୁଜିସିଆନ୍ ଭାଇମାନେ, ସିଙ୍ଗର୍ସ ମାନେ, ବୈଦ୍ୟନାଥ ସାର୍, ସମସ୍ତେ ନିଜର ଆଉଟପୁଟ୍ ବେଷ୍ଟ ଦେଇଛନ୍ତି ଗୀତ ପାଇଁ। ଜୟରାମ ସାର୍ ଯିଏ ଇନିସିଏଟିଭ୍ ନେଇଥିଲେ ଗୋଟେ ଗୀତରେ 8 ଟୁ 10 ଲାକ୍ସ ଖର୍ଚ୍ଚ କରିବା ପାଇଁ, ତାକି ସେ ଲୁକ୍ ଆଣ୍ଡ ଫିଲ୍ଟା ସେତିକି ବଡ଼ ଦେଖାଯାଉ। ତେଣୁ it's a team effort, ଆଉ ବହୁତ ଖୁସି ଲାଗୁଛି, ବହୁତ ବ୍ଲେସ୍ଡ କି ମୁଁ ଏଭଳିଆ ଗୋଟେ ଟିମ୍ର ପାର୍ଟ ହେଇପାରିଛି। ନ୍ୟୁଜ୍, ପ୍ରଥମତଃ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଏ, ସବୁ ନ୍ୟୁଜ୍ ଚ୍ୟାନେଲ୍ସ, ସବୁ ମିଡ଼ିଆ ହାଉସ୍ ମାନଙ୍କୁ ଧନ୍ୟବାଦ ଜଣାଏ, କାରଣ କୋଉଠି ନା କୋଉଠି ଆମମାନଙ୍କ କଥାଟା ଦର୍ଶକମାନଙ୍କ ପାଖରେ ପହଞ୍ଚେ ତାଙ୍କ ଥ୍ରୁରେ। କିନ୍ତୁ ବହୁତ ଥର ଏମିତି ସିଚୁଏସନ୍ସ ହୁଏ କି ଯେଉଁ କଥାଟା ଆମେ କେବେ ଇଣ୍ଟେନସନରେ କହିନଥାଉ କି କରିନଥାଉ, ସେଟା ଭୁଲ ଭାବରେ ରିପ୍ରେଜେଣ୍ଟ ହେଇଯାଏ। ଏବଂ ଯେମିତି ଆପଣ ଜାଣିଥିବେ, once you're a public figure, ଲୋକମାନେ ବହୁତ ଇଜିଲି ଆମକୁ ଜଜ୍ କରନ୍ତି।
ଶୁଣାଯାଏ, କୁହା ବି ଯାଏ, ଲୋକମାନେ
ଏଇଟା ନର୍ମାଲ କଥା। ଯେମିତି ମୁଁ କହିଲି, ଯଦି ଆପଣ ପବ୍ଲିକ ଫିଗର ହେଇନଥାନ୍ତେ, ଆପଣଙ୍କର କର୍ମ, ମାନେ ଆପଣ ଯୋଉ ୱାର୍କ ଫିଲ୍ଡରେ କାମ କରୁଛନ୍ତି, ଯୋଉ ଅଫିସରେ କାମ କରୁଛନ୍ତି, ସେଇଠି ର୍ୟୁମର ହୁଏ, ସେଟା ବାହାରକୁ ଆସେନି। ଯେହେତୁ ଆମର ପବ୍ଲିକ ଲାଇଫ୍, ତ ଆମ ପାଇଁ ବହୁତ ଇଜି ହେଇଯାଏ। ୟାଙ୍କ ବିଷୟରେ ଏହା ଶୁଣାଗଲା ଏବଂ ସେଟା ଯଦି ନ୍ୟୁଜ୍ ଭାବରେ ପ୍ରେଜେଣ୍ଟ ହେଇଗଲା, ସେଟା ଲୋକ ଟିକେ ଶୀଘ୍ର ହିଁ ଆମକୁ ଜଜ୍ କରିଦିଅନ୍ତି। That's thing. ନା ନା ନା, ସେମିତି ମୁଁ ବିଲକୁଲ ବି ଭାବେନି। ମୁଁ ଭାବେ କି ଯଦି ସିନେମାର କଣ୍ଟେଣ୍ଟ ଭଲ ଅଛି, ଯଦି ଲୋକମାନେ ଭଲ ପାଇବା ଦେଉଛନ୍ତି ସତରେ, ତାହେଲେ ସିନେମା ଆଗକୁ ବଢିବ। କଣ୍ଟ୍ରୋଭର୍ସି ରିଲେଟେଡ୍ କିଛି ଜିନିଷ ନାହିଁ। ନାଇଁ ନାଇଁ, ବଲିଉଡର ପିଆର ଏଇଠି କାମ କରେ ନାହିଁ। ମୁଁ ଜାଣିନି ଯଦି ପର୍ଟିକୁଲାର ଆର୍ଟିଷ୍ଟ କିମ୍ବା କୋଉ ପ୍ରଡକ୍ସନ ଟିମ୍ କରୁଥିବେ, ବଟ୍ ସେ ପିଆର ଏଇଠି କାମ କରୁନାହିଁ। ମୁଁ ଭାବେ କି ଯୋଉ ଟିମ୍, ଯୋଉ କଣ୍ଟେଣ୍ଟ ଯାହାର ଷ୍ଟ୍ରଙ୍ଗ, ସେ ସିନେମା ଆଗକୁ ବଢିବ।